କୋଭିଡ ରୋଗୀଙ୍କର ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ। କୋଭିଡ ସ୍ଥିତିକୁ ନେଇ ଆରମ୍ଭ ହେଲା ମକଡ୍ରିଲ୍। ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଏବେ ନୂଆ ଏକ ଭାରିଆଣ୍ଟ ଆସୁଛି। ଏହାକୁ ନେଇ ସମଗ୍ର ଦେଶରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। କେନ୍ଦ୍ର ସରକାର କୋଭିଡ ସଂଖ୍ୟାକୁ ନେଇ ଏକ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଆମକୁ କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ। 3 ଦିନରେ ତାତି ବଢ଼ିବ 3 ଡିଗ୍ରୀ। ରବିବାର ଦିନ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇଯାଇଛି। ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଝଡ଼ର ପ୍ରଭାବ ଯୋଗୁଁ ରବିବାର ଦିନ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ସହ ବର୍ଷା ହୋଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାର କେତେକାଂଶରେ ବର୍ଷା ରେକର୍ଡ ହୋଇଛି। ଚାରି ଚୋର ସମେତ ପାଞ୍ଚ ନାବାଳକ ଗିରଫ, ପୋଲିସକୁ ମିଳିଛି ବଡ଼ ସଫଳତା। ଅନୁଗୋଳ ଜିଲ୍ଲା ବନ୍ତଳାରେ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଗଞ୍ଜେଇ ନିଶାରେ ଚୋରି କରୁଥିବା ଚୋରମାନଙ୍କୁ ଧରିଛି ପୋଲିସ। ଅନେକ କ୍ଷେତ୍ରରେ ସେମାନଙ୍କର ଅଭିଯୋଗ ପୋଲିସ ପାଖକୁ ଆସୁନଥିଲା। ଚାରିଗୋଟି ଥାନା ଅଞ୍ଚଳରେ ପୋଲିସ ନିଦ ହଜାଇଥିବା ପାଞ୍ଚ ଜଣ ନାବାଳକଙ୍କ ସମେତ ଚାରି ଚୋରଙ୍କୁ ବନ୍ତଳା ପୋଲିସ ଗିରଫ କରି ସେମାନଙ୍କଠାରୁ ବହୁ ଚୋରି ସାମଗ୍ରୀକୁ ଜବତ କରିବାରେ ସଫଳତା ପାଇଛି। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ଅନୁଗୁଳ କ୍ଷେତ୍ର ତରଫରୁ 57ତମ ସ୍ଥାପନା ଦିବସ ପାଳନ କରାଯାଇଛି। ଅନୁଗୁଳ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ଅନୁଗୁଳ କ୍ଷେତ୍ର ତରଫରୁ 9 ଏପ୍ରିଲରେ 57ତମ ସ୍ଥାପନା ଦିବସ ବାସନ୍ତୀ ଦୁର୍ଗା ମଣ୍ଡପ, ଅମଲାପଡ଼ାଠାରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟ ରାଉତ, ପ୍ରଜାପିତା ବ୍ରହ୍ମକୁମାରୀ ଅନୁଗୁଳ ଶାଖାର ଯୋଗର ମହତ୍ତ୍ୱ ଏବଂ ଉପକାରିତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଅନୁଗୁଳ ଜିଲ୍ଲା ଜାତୀୟ ଟାଇ ବକ୍ସ ପ୍ରତିଯୋଗିତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଉଦ୍ଯାପିତ। ଅନୁଗୁଳ ସହର ଅମଲାପଡ଼ା ବାସନ୍ତୀ ଦୁର୍ଗା ପୂଜା ପଡ଼ିଆରେ ପ୍ରଥମ ଜାତୀୟ ଟାଇ ବକ୍ସ ପ୍ରତିଯୋଗିତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 28 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଗୁଳଠାରେ ଅନୁଷ୍ଠିତ ହେବ ବୋଲି ଜାତୀୟ ସଭାପତି ବିଭୂତି ଭୂଷଣ ବେହେରା କହିଛନ୍ତି। ଏହି ପ୍ରତିଯୋଗିତାରେ 22ଟି ରାଜ୍ୟର 500ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ 70 ଜଣ ଅଫିସିଆଲ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଦୁର୍ଘଟଣା ସମୟରେ ଜୀବନ ରକ୍ଷା ପଦକ୍ଷେପ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ କଳିଙ୍ଗ ଗୌରବ ଟ୍ରଷ୍ଟ ଶୁଭାରମ୍ଭ କରିଲା ସୁବର୍ଣ୍ଣ ମୁହୂର୍ତ୍ତ ପଦକ୍ଷେପ। ଦୁର୍ଘଟଣା ସମୟରେ, ବିଶେଷ ଭାବରେ କୌଣସି ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ଜୀବନ ରକ୍ଷାକାରୀ ପଦକ୍ଷେପ ଗ୍ରହଣ କରିବାର ଗୁରୁତ୍ୱ ବିଷୟରେ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ଡ୍ରାଇଭର ମୂଳ ଲକ୍ଷ୍ୟ। ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରିୟଦର୍ଶୀ ମିଶ୍ର ସିପି, କଳିଙ୍ଗ ଗୌରବ ଟ୍ରଷ୍ଟ ବ୍ରାଣ୍ଡ ଆମ୍ବାସେଡର ତଥା ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଡିଜିପି ସିଏମ୍ଡି ସଞ୍ଜୀବ ପାଟଯୋଶୀ, ଓଡ଼ିଶା ସରକାରଙ୍କ ପବ୍ଲିକ ଏଣ୍ଟରପ୍ରାଇଜେସର ସଚିବ ପାର୍ଥସାରଥୀ ମିଶ୍ରଙ୍କ ସହ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟାୟାର ଫାଟି ୟୁରିଆ ଏବଂ ନାଇଟ୍ରୋଜେନ୍ ସାର ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ପାରାଦୀପରୁ ରାଜ୍ୟ ବାହାରକୁ ସାର ନେଇ ଯାଉଥିବା ଟ୍ରକ୍ରେ ନିଆଁ ଲାଗିଲା। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚରମ୍ପା ନିକଟ ଧାମରା ଓଭରବ୍ରିଜ୍ ନିକଟରେ ଟ୍ରକ୍ରେ ନିଆଁ ଲାଗିଥିଲା। ଟ୍ରକ୍ଟି ସାର ନେଇ ପାରାଦୀପରୁ ମଧ୍ୟପ୍ରଦେଶକୁ ଯାଉଥିବା ବେଳେ ହଠାତ୍ ଶବ୍ଦ ଶୁଭିଥିଲା। ଡ୍ରାଇଭର ଏବଂ ହେଲ୍ପର ଗାଡ଼ିରୁ ବାହାରି ପଳାଇଥିବା ବେଳେ ଅଗ୍ନିଶମ ବାହିନୀ ଏବଂ ହାଇୱେ ପେଟ୍ରୋଲ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏକ ବଡ଼ ଧରଣର ବିପଦ ଟଳିଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। କଟକ ଏସ୍ସିବିରେ ବିରଳ ଅପରେସନ। କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ଇକ୍ମୋ ମେସିନ୍ ସପୋର୍ଟରେ ଅପରେସନ ହୋଇଛି। କାର୍ଡିଓଭାସ୍କୁଲାର ସର୍ଜରୀ ବିଭାଗରେ ଏହି ଅପରେସନ କରାଯାଇଥିଲା। ଏହା ଓଡ଼ିଶାରେ ପ୍ରଥମ। କଟକ ଏସ୍ସିବି ମେଡିକାଲରେ ନଅଟି ଇକ୍ମୋ ମେସିନ୍ ରହିଥିବା ବେଳେ କୋଭିଡ ପରେ ଏହାକୁ ବ୍ୟବହାର କରାଯାଉନଥିଲା। ତେବେ ଦେବଗଡ଼ ଅଞ୍ଚଳର 21 ବର୍ଷର ଜଣେ ଯୁବକର ଶ୍ୱାସନଳୀରୁ ଇକ୍ମୋ ମେସିନ୍ ସହାୟତାରେ ଜଟିଳ ଅପରେସନ କରି ଟ୍ୟୁମର ବାହାର କରାଯାଇଛି। ଏବେ ରୋଗୀ ଜଣକ ଆଇସିୟୁରେ ଅଛନ୍ତି। ଶ୍ୱାସନଳୀରେ ଟ୍ୟୁମର ଥିବାରୁ ତାଙ୍କୁ ନିଶ୍ଚେତକ ଦେବା ସମ୍ଭବ ନଥିଲା, ତେଣୁ ଇକ୍ମୋ ମେସିନ୍ ସହାୟତାରେ ଅପରେସନ କରାଯାଇଥିଲା। ତେଣୁ ଆଗକୁ ଆହୁରି ଅଧିକରୁ ଅଧିକ ଅପରେସନ ଏସିଓ ମେସିନ୍ ସହାୟତାରେ କରାଯିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକ। ହାତୀ ଶାବକର ମୃତଦେହ ଠାବ। ମୃତଦେହ ନିକଟରେ ଜଗି ରହିଛି ମା ହାତୀ। କୋଇଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁସୁମଡିହି ଗ୍ରାମ ମୁଣ୍ଡା ସାହି ନିକଟରେ 3ରୁ 4 ବର୍ଷୀୟ ହାତୀ ଶାବକର ମୃତଦେହ ଠାବ ହୋଇଛି।
କିଛି ଦିନ ପୂର୍ବରୁ ବନ ବିଭାଗର କର୍ମଚାରୀ ଏବଂ ପ୍ରାଣୀ ଚିକିତ୍ସକଙ୍କ ମିଳିତ ଉଦ୍ୟମରେ ହାତୀ ଶାବକଟିର ଚିକିତ୍ସା କରାଯାଇଥିଲା। କିନ୍ତୁ ଆଜି ଭୋର ସମୟରେ ନିକଟସ୍ଥ ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ଛାନଭିନ ଜାରି ରଖିଛନ୍ତି। ମୃତ ଶାବକ ନିକଟରେ ତା ମା ହାତୀଟି ଜଗି ରହିଥିବାରୁ ବନ ବିଭାଗର କର୍ମଚାରୀମାନଙ୍କୁ ବେଶ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦେଇଥିବା ହାତୀ ଛୁଆକୁ ପୁନଃ ଯତ୍ନ ନିଆଯାଇଥିଲେ ହୁଏତ ହାତୀ ଛୁଆଟି ମରିନଥାନ୍ତା ବୋଲି ସାଧାରଣରେ ପ୍ରକାଶ ପାଉଛି। ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆରେ ହିନ୍ଦୁସ୍ଥାନ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ 17ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅବିନାଶ ନାୟକ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ, ଏମ୍ଡି ଡାନିଶ ଶ୍ରେଷ୍ଠ bowler, Sachin Rathore man of the tournament, ବିଶ୍ୱ ସ୍ୱାଗତ ମାନବ ଭଟ୍ଟାଚାର୍ଯ୍ୟ ଶ୍ରେଷ୍ଠ ୱିକେଟ୍ କିପର ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ଶାଳପଡ଼ା ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ନେଇ ସିସିଟିଭି ଫୁଟେଜରେ କଏଦ ହେଲା ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନ ଶାଳପଡ଼ା ଏବଂ ଓଭରବ୍ରିଜ୍ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବା ଜାଣିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୋକାନର ସଟର ତାଡ଼ି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରିନେଇଥିବା ବେଳେ ନଗଦ ଅର୍ଥରାଶି ମଧ୍ୟ ନେଇ ଫେରାର ହୋଇଛି। ଏନେଇ ଘସିପୁରା ଥାନା ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଅଧିକ ତଥ୍ୟ ପାଇଁ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ବଣୁଆ ହାତୀ ଆକ୍ରମଣରେ ମହିଳା ମୃତ। ଦନ୍ତା ହାତୀର ଆକ୍ରମଣରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ଏବଂ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଳଗୋହିରା ଶିକ୍ଷା ବିକାଶ ମଞ୍ଚର ଚତୁର୍ଥ ବାର୍ଷିକ ସମାରୋହ। ଚାନ୍ଦବାଲି ବ୍ଲକର ଅଗ୍ରଣୀ ସାମାଜିକ ତଥା ଶୈକ୍ଷିକ ଅନୁଷ୍ଠାନ ନଳଗୋହିରା ଶିକ୍ଷା ବିକାଶ ମଞ୍ଚର ଚତୁର୍ଥ ବାର୍ଷିକ ସମାରୋହ ହୋଇଛି। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନକ୍ଷତ୍ର ନ୍ୟୁଜ୍ର ମୁଖ୍ୟ ଉପସ୍ଥାପକ ସୁପ୍ରିୟା ଦାସ, ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତ ଛାତ୍ର ସଂଘର ସଭାନେତ୍ରୀ ସଂଘମିତ୍ରା ଜେନା, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓଡ଼ିଆ ସିନେ ଅଭିନେତା ବିରଞ୍ଚି ନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।